ବହୁତ ଭଲରେ ଅଛି। ଆଜି ବହୁତ ବଡ଼ ଦିନ ରଜ, ଝିଅମାନଙ୍କର ଏଇଟା ପର୍ବ। ତ ରଜରେ ପାନ ଖାଅ, ମଜାମସ୍ତି କର, ଏନ୍ଜୟ କର। ଆଉ କାଲି ପିଇସାଙ୍କ ବର୍ଥଡ଼େ, ତ ବର୍ଥଡ଼େ ଆଜି ସେଲିବ୍ରେସନ୍ କରିବା ରାତି 12ଟା ବେଳେ। ତ ଆଉ କିଛି ଡେକୋରେସନ୍ ହେଇନି, ଯାହା ନାନୀର ଡେକୋରେସନ୍ ହେଇଥିଲା ସେଇଆ ଡେକୋରେସନ୍ ଅଛି। ତ କିଛି ବି ସେମିତି ଚେଞ୍ଜ ହେଇନି, ଖାଲି ପିଇସାଙ୍କୁ ଜଣା ନାହିଁ ଯେ ତାଙ୍କ ପାଇଁ କେକ୍ ଅର୍ଡ଼ର ହେଇଛି। ତ ସେ ବସି କାମ କରୁଛନ୍ତି। ତ ଦେଖିବା ତାଙ୍କର ମନ ଭିତରେ ଏବେ କ'ଣ ଚାଲିଛି, ମୁଁ ବି ଜାଣିନି କି ନାନୀ ବି ଜାଣିନି। ତ ତାଙ୍କ ପାଇଁ କେକ୍ ଅର୍ଡ଼ର ହେଇଛି, ସେ ବି ସେଇଟା ଜାଣିନାହାନ୍ତି। ତାଙ୍କୁ 12ଟା ବେଳେ ୱିଶ୍ କରିବା, ତାଙ୍କୁ ସେଇଟା ସରପ୍ରାଇଜ୍ ଦେବା, କେମିତି ଲାଗୁଛି ଦେଖିବା। ଆଉ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ। ତ ଦେଖିବା ଚାଲନ୍ତୁ, 12ଟା ହେଲେ ପିଇସାଙ୍କୁ ୱିଶ୍ କରିବା। ଏବେ ଟାଇମ୍ ହେଇଗଲାଣି, ଏବେ ୱିଶ୍ କରିବା ଆମେ ପିଇସାଙ୍କୁ। ଟାଇମ୍ ଦେଖିବା, ଆଉ ଗୋଟେ ମିନିଟ୍ ପ୍ଲିଜ୍, ଶୀଘ୍ର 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 ଟାଇମ୍ ଆଉ ଗୋଟେ, ଉଫ୍, ଶୀଘ୍ର ଶୀଘ୍ର ଶୀଘ୍ର। ହାପି ବର୍ଥଡେ ପିଇସା।
Thank you.
12ଟା ହେଇଗଲା। Happy birthday.
Thank you.
ଆମ ଗୁଦୁଲୁ ବି ରହିଛି, ଆମର କେକ୍ ଚାଲିଛି।
ଇଲୁ ମାଲୋ, ତା ପାଖକୁ ନିଆଁ ପଡ଼ିଲା ନା କ'ଣ?
ହାପି ବର୍ଥଡେ ପିଇସା।
ଦିଆସିଲି ଗାଡ଼ି ପଡ଼ିଲା ତା ପାଖକୁ।
କିଛି ପଡିନି।
ହଁ, ପଡ଼ିଛି ପଡ଼ିଛି।
Happy birthday to
ଆରେ ନିଅ।